କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହା ହେବା ପରେ ଏମିତି କିଛି ଖବର ସାମ୍ନାକୁ ଆସିଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସାଂସଦ ତଥା ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ବାହାଘର ପରେ ଗୋଟିଏ ରୁମ୍ରେ ରହୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଏମିତି କିଛି ଖବର ସାମ୍ନାକୁ ଆସିଛି। ଗୋଟିଏ ରୁମ୍ରେ ରହୁଥିଲେ ଅନୁଭବ ଆଉ ବର୍ଷା, କିନ୍ତୁ ଆମର ସମ୍ପର୍କ ନଥିଲା, ଏମିତି କିଛି କହିଥିଲେ ଅନୁଭବ। ମୁଁ ସାଟିସ୍ଫାଇ ନାହିଁ, ଡାଇବେଟିସ୍ ହୋଇଛି ବୋଲି ସେ ଅନୁଭବଙ୍କୁ ଛୁଆଇଁ ଦେଇନଥିଲେ, କାଳେ ଛୁଆ ପିଲା କ'ଣ ଅସୁବିଧା ହେବ। ତେବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହ ଲଢ଼ିବା କଥା ଆଉ ଅନୁଭବଙ୍କୁ ଛାଡ଼ିବା କଥା ନୁହେଁ। ଅନୁଭବ ଜାଗୃତିଙ୍କୁ ବାହା ହୋଇଥିଲା, ତଥାପି ବର୍ଷା ଚୁପ୍ ରହିଥିଲେ। ତାଙ୍କ ଭିତରେ ଏମିତି କ'ଣ ହୋଇଗଲା କିଛି ବି ଜଣାପଡ଼ିଲା ନାହିଁ। ଅନୁଭବ ଜାଗୃତିଙ୍କ ବନ୍ଧୁତ୍ୱ ପରେ ବର୍ଷାଙ୍କ ସବୁ କଥା ସେୟାର କରିଥିଲେ ଅନୁଭବ ନିଜର ବ୍ୟକ୍ତିଗତ ସମସ୍ୟା ବିଷୟରେ। ଆଉ ଜାଗୃତି ଅନୁଭବଙ୍କ ମତାମତ ନେବା ପରେ ସେ ଜାଗୃତି କହିଥିଲେ ଯେ ଅନୁଭବଙ୍କୁ ଡାଇବେଟିସ୍ ହୋଇଛି ବୋଲି କାଳେ କୁଆଡ଼େ ବର୍ଷା ଅନୁଭବଙ୍କ ସହ ସମ୍ପର୍କ ରଖୁନଥିଲେ। ଅନେକ ମହଲରୁ ସୂଚନା ଆସୁଥିଲା ଯେ ଆଜିକାଲି ସମସ୍ତଙ୍କୁ ଡାଇବେଟିସ୍, କିନ୍ତୁ ବର୍ଷା ଆଡ଼ଜଷ୍ଟ କରିବାର ଥିଲା ଆଉ ନିଜ ସ୍ୱାମୀଙ୍କୁ ଟ୍ରିଟମେଣ୍ଟ କରିବାର ଥିଲା। ଏସବୁ କରିଥିଲେ ଆଜି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଅଲଗା ହୋଇନଥିଲେ। ଏସବୁ ସତ୍ତ୍ୱେ ବର୍ଷା ପ୍ରିୟଦର୍ଶିନୀ ଚୁପ୍ ରହିଛନ୍ତି। ଏମିତି କିଛି ସୋସିଆଲ ମିଡ଼ିଆରେ ଖବର ଘୁରି ବୁଲୁଛି, ଯାହା ଆମେ ପ୍ରସାରଣ କରିଛୁ।